ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଡ୍ୟାମ୍। ଆଜି ଖୋଲିଲା ଆଉ ୮ଟି ଗେଟ୍। ବର୍ତ୍ତମାନ ମୋଟ ୧୪ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଲଗାଣ ବର୍ଷାରେ ଫୁଲୁଛି ମହାନଦୀ ଏବଂ ବ୍ରାହ୍ମଣୀ ନଦୀ। ହୀରାକୁଦଠାରେ ବନ୍ୟା ଜଳ ଅଧିକ ପ୍ରବେଶ କରିଥିବାରୁ ଆଉ ୮ଟି ଗେଟ୍ ଖୋଲାଯାଇଛି। ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ଇନଫ୍ଲୋ 3,60,000 କ୍ୟୁସେକ୍ ଟପିବ। ଖଇରମାଲରେ 3,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡୁଳି ଦେଇ ପାସ୍ ହେଉଛି 3 ଲକ୍ଷ କ୍ୟୁସେକ୍ ଜଳ। ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିଲେ ମଧ୍ୟ ବିପଦ ସଂକେତ ତଳେ ଅଛି। ସେହିପରି ବିପଦ ସଂକେତ ତଳେ ରହିଛି ଜଳକା ଏବଂ ବୁଢ଼ାବଳଙ୍ଗର ଜଳସ୍ତର।
ବହୁତ ତଳେ ସବୁ ବନ୍ୟା ଜଳ ନଦୀର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଇଏ ଖୋଲିଲା ପରେ ବି ସେମିତି କିଛି ଆମର ଅସୁବିଧା ନାହିଁ ତଳେ କୌଣସି ଜାଗାରେ। ବୈତରଣୀ ଆଖୁଆପଦା ପାଖରେ ଷ୍ଟଡି ଅଛି, ବହୁତ ତଳେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ସେମିତି 7.21 ଆମର ଯେତେବେଳେ ୱାର୍ଣ୍ଣିଂ ଲେଭେଲ, ସେଠି ଫଲିଂ ଟ୍ରେଣ୍ଡରେ ଅଛି। ଆଉ ଋଷିକୁଲ୍ୟା, ବଂଶଧାରା, ଅନ୍ୟ ସବୁ ଜାଗାରେ ଆମର ନଦୀ ସବୁ ବନ୍ୟା ଜଳ ବହୁତ ତଳେ, ୱାର୍ଣ୍ଣିଂ ଲେଭେଲ କି ଡେଞ୍ଜର ଲେଭେଲ ବହୁତ ତଳେ ପ୍ରବାହିତ ହେଉଛି।